ତ ଫାଇନାଲି ଏଠି ଝିଅ ଆମର ଦୋଳିରେ ଏଇଠି ଝୁଲୁଛି ଏଇନା। ଆଉ ଟିକେ ଝୁଲେଇ ଦେଲି ଦୋଳିରେ। ଝୁଲି ଯା, ଝୁଲି ଯା, ଏଇଟା ଝୁଲି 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 ଝୁଲି। ଏଇ ଭୟାନକ କାଦୁଅ ଅଛି, କାଦୁଅ ଭିତରେ ଯିବା। ଏ ସେପଟେ ପଟେ ଟ୍ରାକ୍ଟର ଦୌଡ଼ିଲା, ମାଟି ବୁହା ଚାଲିଛି। ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି 11ଟା ବେଳଠୁ ଷ୍ଟାର୍ଟ କରିଦେବା। ତ ବ୍ଲଗ୍ରେ ଆଜି କଣ୍ଟିନ୍ୟୁ ରୁହନ୍ତୁ, ପୁରା ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି ହେବାକୁ ଯାଉଛି। କ'ଣ ଅଛି କ'ଣ ନାହିଁ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆମର ଆଜି ହେଉଛି କ'ଣ ନା ସଜବାଜ, ରଜର ସଜବାଜ। ତ ମୋ ଝିଅ ସଜ ହେଇନି, ମୁଁ ଯେ ଆସିନଥିଲି ସେଥିପାଇଁ ସଜ ହେଇନି, ସେ ଏଇନା ସଜ ହେବ। ଆପଣମାନଙ୍କୁ ଏଇନା ସେୟାର କରିବି। ଆଉ ଯେଉଁ ଡ୍ରେସ୍ ଆଣିଛି ମୋ ଝିଅ ପାଇଁକା ସବୁ ସେୟାର କରିବି। ଛୁଆ ଆମର ରଥ କରିବା ପାଇଁକା ସବୁ ବର୍ଷ କରନ୍ତି, ସେ ରଥ ଭାଙ୍ଗି ଯାଇଛି, ଆଉ ଥରେ ତାକୁ ପୁଣି ବାଡ଼େଇକି ପଟା ଫଟା ଆଉ ରଥ ତିଆରି ହେବ। ସବୁ କଢ଼ାକଢ଼ି କରିଦେଇଛି। ରଥଯାତ୍ରା ତ ପାଖେଇ ଆଇଲେ ନା, ସେଥିପାଇଁ ରଥ ଚକା ଫକା ସବୁ ଗୁଳି ଯାଇଛି, ତାକୁ ସବୁ କାମ ହେବ। ତା ସହିତ ତ ମୁଁ ତ ଏଇନା ଗାଡ଼ିରୁ ଆସିଲି, ତ ଫଟାଫଟ ଆମେ ଯାଇ ଖାଇଦେଇକି ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଦେଖିବା ଖାଇବାରେ କ'ଣ ଅଛି। ଆଜି ଚିକେନ୍ ଝୋଳ, ଯେଉଁଟା ମୋ ଫେଭରାଇଟ୍ ଜିନିଷ ଆଜି ହେଇଛି। ଆଉ ଝିଅ ତ ଦୋଳି ନାଗିଛି ଏଇଠି, ଲୁଗା ଦୋଳି ତ ଖେଳିନି, ଏଇନା ଖେଳିବ। ତାକୁ ତ ଖେଳିବାକୁ କେହି ନାହାନ୍ତି। ସେ ତ ସୀମା ତାର ରୋଷେଇବାସ କରିଥିଲା କ'ଣ। ଆଉ ଏପଟେ ଏକୁଟିଆ ଆସି ଏଠି ଖେଳୁଛି ସେଠି ବସିକି। ନୂଆ ନୂଆ ଡ୍ରେସ୍ ପିନ୍ଧା। ତ ଆମର ଖାଇବା ବଢ଼ା ହେଇଯାଇଛି, ଚିକେନ୍ ଭାତ। ଆଉ ଫଟାଫଟ ଖାଇ ଦେଇକି ତାପରେ କ'ଣ ଅଛି କ'ଣ ନା ଦେଖିବା। ଏପଟେ ଝିଅ ବି ଆମର ଏଇଠି ଚିକେନ୍ ଖାଇଲି। ଏଇଠି ଗୋଳେଇ ଖା, ଗୋଳେଇ ଖା, ଏଇଠି ଜୁଗୁନା ଗୋଳେଇ ଖା, ଗୋଳେଇ ଖା। ତ ଫଟାଫଟ ଖାଇଦିଏ, ତାପରେ କ'ଣ ହେବ ଦେଖିବା। ବଢ଼ିଆ ତରକାରୀଟା ବି ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି ତରକାରୀଟା। ତ ଫଟାଫଟ ଖାଇଦିଏ, ଭୋକ ପ୍ରବଳ ଜୋରସେ, ତାପରେ ବ୍ଲଗ୍କୁ ଆମେ କଣ୍ଟିନ୍ୟୁ କରିବା। ଫାଇନାଲି ମୁଁ ଟିକେ ଶୋଇ ପଡ଼ିଥିଲି, ଆଉ ଟିକେ ଖରାବେଳେ ତ ଶୋଇବା ଠିକ୍। ଲୋ ବାପ, ଆଉ ଗୋଟେ କ'ଣ ଗଲି ରୋଲର ଖଡ଼ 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 କରିକି ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ରୋଲର ଖଡ଼ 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 କରିକି ଅଛି। ମୁଁ ସେଇଆ କହୁଛି କ'ଣ ଗୋଟେ ଖଡ଼ ଖଡ଼ ହେଉଛି। ତ ମୁଁ ବାହାରିଲି, ଟିକେ ଯାଉଛି ଦୋକାନ ଆଡ଼ିକି, ଟିକେ ବୁଲାବୁଲି କରିକି ଆସିବାର ଅଛି। ତ ଫାଇନାଲି ଦୋକାନରୁ ବି ପଳେଇ ଆସିଲି। ଆଉ ଯାଇଥିଲି କ'ଣ ପାଇଁ ନା ମୋର ଆଜିର ଡାଟା ପ୍ୟାକ୍ ସରିଯାଇଥିଲା, ତ ଆଉ ଗୋଟେ ଡାଟା ପ୍ୟାକ୍ 22 ଟଙ୍କା ରିଚାର୍ଜ କରିବା ପାଇଁ, 1 GB data pack 22 ଟଙ୍କା ରିଚାର୍ଜ କରିବା ପାଇଁକା ଯାଇଥିଲି। ରିଚାର୍ଜ କରିକି ପଳେଇ ଆସିଲି। ଆସୁ ଆସୁ ଦେଖିଲା ମୋ ଝିଅ ଶୋଇଥିଲା, ଅଇନା ଏଠି ଉଠିଗଲି। କ'ଣ ହେଲା? ତ ଦେ, କାନ୍ଦୁଛି। ତ ଆଜି ବହୁତ ମାନେ ରଜରେ ଆଜି ବହୁତ କିଛି କାମ ହେଇଗଲା। କାମ ମୋର ତ ସବୁଦିନ କାମ ହିଁ ହେଉଛି, କାମ ହେଇଗଲା। ଯାଇଥିଲି ପୁଣି ଗାଡ଼ି ନେଇକି, ତ ଗାଡ଼ି ଆଣିକି ଆସିଲି। ଅଇନା ବ୍ଲଗ୍ ପୁଣି ଷ୍ଟାର୍ଟ କଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ରେ। ଆଉ ବହୁତ ବି ମାନେ ଆଜି ଟେନସନ୍ରେ ବି ଆଜି ଆପଣମାନଙ୍କୁ ଭଲ ପାଇବା ପାଇଁକା ଆଜି ବ୍ଲଗ୍ କରିବା ମୋତେ ପଡ଼ୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏ ଟ୍ରାକ୍ଟର ଗୋଟେ ବାଲି ଅଜାଡ଼ିକି ସେଇଠି ଗଲା ଏଇନା। ଆଉ ଗାଁରେ ସବୁ ପୁରା 4ଟା ବେଳିଆ ପାଗ ପୁରା ଅଗଲା ପ୍ରକାର ଆମ ଗାଁରେ ଏମିତି। ଆଉ ଲୋକମାନେ ସବୁ ସେଠି ବସିଛନ୍ତି। ଆଉ ଏପଟେ ଆମର ପୁରା ମେଲା ପୁରା ପଡ଼ିଛି ଆଜି। ସବୁ ଖରାବେଳେ ବି 4ଟା ବାଜିଲାଣି, ସେ ଉଠିବାକୁ କେହି ନାହାନ୍ତି, ସବୁ ଶୋଇଥିବେ। ନହେଲେ ଗାଁରେ ସବୁ ବୁଲାବୁଲି ବସା ଉଠା କରନ୍ତି, ଦେଖା ନାହାନ୍ତି କେହି। ଆଉ ପାଗଟା ବି ସେଇ ବାଗିଆ ପୁରା ଅଗଲା ପ୍ରକାର ପାଗଟା ହେଇଛି। ଆଉ ସୀମା ଆମର ଏଇଠି କ'ଣ 4ଟା 4:30 ଏଇନା ହେଇଛି। ଆଉ ଭଜା ଭଜି ଷ୍ଟାର୍ଟ କରିସାରିଲେଣି ରାତି ପାଇଁକା। ଆଉ ବୁଢ଼ୀ ଆମର ଏଇଠି ତାର ଚାଲିଛି ଖରିକା ଚଞ୍ଚା, ଗୋଟେ ଭଲ ବିଜନେସ୍ ଗୋଟେ ଚାଲିଛି ବୁଢ଼ୀର। ଆଉ ଜେଜେ ବି ସେପଟେ ବସିଛନ୍ତି ଦାଣ୍ଡରେ। ଆର ଏପଟେ ଚାଲିଛି ରୋଷେଇ, ଆର ଏପଟେ ଚାଲିଛି। ଆଉ ଆକୁ ଧରିକି ବୁଲୁଛି ମୁଁ, ଆଉ ଆକୁ ଧରିକି ମୁଁ ପୁରା ବୁଲୁଛି, ଆଉ କାଖ କରିକି ଆଉ ଟେକି ଫୋପାଡ଼ି ଦେବେ ନା, ଫୋପାଡ଼ି ଫୋପାଡ଼ି ଦିବେ ନା। ଖାଲି ପପି, ମୋ ଝିଅ ବଢ଼ିଆ ପପି ଦିଏ। ହେଇ ବିଲେଇ ବିଲେଇ, ମ୍ୟାଉ ମ୍ୟାଉ କାଇ, ମ୍ୟାଉ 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 ମ୍ୟାଉ।
ମ୍ୟାଉଁ ଡାକିଦେ, ମ୍ୟାଉଁ ମ୍ୟାଉଁ। ତ ଆଜି ତ ଆଉ ଓ ହଁ, ଆଜି ଆଉ ଖରାବେଳେ ବି ପଳେଇଥିଲି ଟିକେ ଭଡ଼ା, ତ ଆଉ ବ୍ଲଗ୍ ବି କରିହେଲାନି। ତ ଦେଖିବା କ'ଣ ହେଉଛି। ତ ଫାଇନାଲି ଏଠି ଝିଅ ଆମର ଦୋଳିରେ ଏଇଠି ଝୁଲୁଛି ଏଇନା। ଆଉ ଟିକେ ଝୁଲେଇ ଦେଲି ଦୋଳିରେ। ଝୁଲି ଯା, ଝୁଲି ଯା, ଏଇଟା ଝୁଲି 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 ଝୁଲି। ଏଇ ଏଇ ସୌମ୍ୟା, କିଏ ଝୁଲୁଛି କିରେ? କିଏ ଝୁଲୁଛି କିରେ? ନା, ଏମିତି ଦୋଳି ଲଗେଇ ଦେଇଥିଲି। ହୁକ, ଆମର ଗୋଟେ ଘର ହୁକ ଅଛି, ଏଇଥିରେ ଦୋଳି ଲଗେଇ ଦେଇଥିଲି। ଆଉ ତକିଆ ବି ଦେଇ ଦେଇକି ତାକୁ ବସେଇ ଝୁଲ। ଏଇ ଧରିବ, ଧରିକି ଧରିକି ଧରିକି। ହଁ, ଏସ୍, ମୋ ଝିଅ ପୁରା ରକେଟ ବାଗିଆ ଝୁଲିବ ଏଇନା। ଆହା। ତ ଫାଇନାଲି ଟିକେ ଝିଅକୁ ଦୋଳିରେ ଟିକେ ଝୁଲେଇ ଦିଏ, ତାପରେ ଭିଡ଼ିଓ କରିବା। ଆଉ ଏଇ ମୁଁ କ'ଣ ଲୁଚେଇଲୁ? ତ ଦୋଳିରେ ଟିକେ ଝୁଲେଇ ଦିଏ, ତାପରେ ଭିଡ଼ିଓକୁ ଆମେ ଆଗକୁ ନେବା। ତ ଫାଇନାଲି ଆଉ ନୂଆ ଡ୍ରେସ୍ କ'ଣ ଆଜି ପିନ୍ଧନ୍ତିନି, ଆଉ ମୁଁ ତ ଜାଣିନଥିଲି, ଆପଣମାନଙ୍କୁ ବି ଷ୍ଟାର୍ଟିଂରୁ କହିଦେଇଥିଲି, କୁଆଡ଼େ ଖେଳେ କହିଦେଇଥିଲି। ତ ଆଜି ହେଉଛି ସଜବାଜ। ସଜବାଜରେ ଆମର ହେଉଛି ଖାଲି କ'ଣ ସଜ ହେଇକି ବସନ୍ତି, ମାନେ କ'ଣ ଏମିତି ଗୋଟେ ଅଛି, ମୁଁ ତ ଜାଣିନି। ଆଉ ଆଜି ନୂଆ ଡ୍ରେସ୍ଟା ପିନ୍ଧନ୍ତିନି, ମୁଁ କହିଲି ପିନ୍ଧିବା ପାଇଁକା, ସୀମା ମୋତେ ମନା କଲା, କହିଲା କାଲି ପିନ୍ଧିବ ଝିଅ ନୂଆ ଡ୍ରେସ୍। ତ ଆଉ ଟିକେ ଆଜି ଝିଅକୁ ଟିକେ ଦୋଳିରେ ଝୁଲେଇ ଦେଉଛି। ଆଉ ତା ମା ତାକୁ ସଜ କରିଦେଇଥିଲା, ସଜ କରିକି ଆଜି ବୁଲୁଥିଲା। ଆଉ ଏଇନା ଟିକେ ଦୋଳି ଝୁଲେଇ ଦେଇକି ଫୁଲେଇ ପୁରା ଫୁଲେଇ ପୁରା ଫୁଲେଇ ପୁରା ଫୁଲେଇ। ତ ଚାଲ ଦୋଳିରେ ଟିକେ ଝୁଲେଇ ଦେବା ଝିଅକୁ, ତାପରେ କ'ଣ ହେବ ଦେଖିବା। ତ ଫାଇନାଲି ଆମେ ବାପ ଝିଅ ଦୁଇ ଜଣ ପଳେଇ ଆସିଛୁ ଆଡ଼େ, ଆମ ଖଟି ଘର ଆଡ଼ିକି ପଳେଇ ଆସିଛୁ, ମନ୍ଦିର ଆଡ଼ିକି। ଆଉ ସେପଟ ଆଡ଼େ JCB tractor ହେରିକା ଖାଲି ଦୌଡ଼ୁଛି ବିଲରେ ଖାଲି। ଦେଖିବା ତ ଦେଖାଉଛି ଯାଇ। ଚାଲ ଯିବା ବିଲକୁ। ସୌମ୍ୟା, ବିଲକୁ ଚାଲିଯା। ଏଇ ବଜ ଢିଅରେ ମାଟି ପକାଉଛନ୍ତି ସେପଟେ ପଟେ। ଆଉ ଟ୍ରାକ୍ଟର ଦେନ୍ ବିଲରେ ଦେଖିବା ତ ଆଉ ଦେଖେଇ ଦେଉଛି, ମାନେ ପୁରା ଭୟାନକ ବାଗିଆ ପୁରା ଦୌଡ଼ୁ, ରକେଟ ବାଗିଆ ଦୌଡ଼ୁଛି ପୁରା ଟ୍ରାକ୍ଟର ହେରିକା ସବୁ। ଆଉ ସେପଟେ ପଟେ JCB, ସେପଟେ ଏପଟେ ଟ୍ରାକ୍ଟର ସବୁ ପୁରା ଶହେ ଶହେରେ ଦୌଡ଼ୁଛି ଟ୍ରିପ୍ କରିବା ପାଇଁକା। ଆଜି ବିଲକୁ ଆଜି ପଳେଇ ଆସିଲୁ ବୁଲିବା ପାଇଁକା ବାପ ଝିଅ ଦୁଇ ଜଣ। ଫାଇନାଲି ଆଜି ବିଲକୁ ଟିକେ ପଳେଇ ଆସିଲୁ ଆଉ ଦେଖିବା ପାଇଁକା ଏଇ ଯେଉଁ ଟ୍ରାକ୍ଟର JCB ସବୁ। ମୋ ଝିଅକୁ ଟିକେ ଦେଖିବା ପାଇଁ ପଳେଇ ଆସିଲି ବିଲ ଆଡ଼ିକି। ପ୍ରବଳ କାଦୁଅ, ଭୟାନକ କାଦୁଅ ଅଛି, କାଦୁଅ ଭିତରେ ଯିବା। ଏ ସେପଟେ ପଟେ ଟ୍ରାକ୍ଟର ଦୌଡ଼ିଲା, ମାଟି ବୁହା ଚାଲିଛି। ବର୍ତ୍ତମାନ ଆମେ ବାପ ଝିଅ ଦୁଇ ଜଣ ଆମେ ଯାଉଛୁ। ଟ୍ରାକ୍ଟର ଦେଖା ସରିଗଲା ଆଉ ବୁଲିକି ବି ପଳେଇ ଆସିଲୁ। ଏବେ ଯାଉଛୁ ଆମେ ଘରକୁ। ତ ଝିଅକୁ ମୋର ଭୋକ କଲେ, ଖାଇବ କଲେ। ଆଉ କେତେବେଳୁ ଆସିଲି, ମାନେ ଅଧଘଣ୍ଟା ପରେ ହେବ ମୁଁ ଆସିଲି ଇଆଡ଼େ ବିଲ ଆଡ଼ିକି ବୁଲାବୁଲି କରିକି ବାହାରି ଆଇଲୁ। ଆଉ ଏଇନା ଯିବା। ପୁରା ଧଇଁ ସଇଁ ହେଇଗଲି ମୁଁ ପୁରା। ତାକୁ କାଖେଇକି ଆଣିକି ଆସିଲା ନା, ଆଉ ଟ୍ରାକ୍ଟର ଦେଖିବ ବୋଲି କାନ୍ଦିଲା, ଏ ଧଦର ବାଗିଆ କରୁଛନ୍ତି। ତ ସେଥିପାଇଁ ତାକୁ ନେଇକି ଆଇଲି ବିଲକୁ ଦେଖେଇକି। ଏଇନା ଭୋକ ବି ମୋତେ ବି ଭୋକ କଲେ, ଫଟାଫଟ ଯାଇ ଖାଇଦେବା, ତାପରେ କ'ଣ ହେଉଛି ଘରଠି ପହଞ୍ଚିଲେ ଦେଖିବା। ଆଉ ଧଇଁ ସଇଁ ହେଇଗଲି, ଭିଡ଼ିଓ ବି କରିହେଉନି। ଏଇ ଗାଡ଼ିଆ ବନ୍ଧେ ବନ୍ଧେ ଆସିଲି, ଆଉ ଏଇନା ଯିବା ଘରକୁ, ଘର ଆଡ଼େ ଯିବା। ଆଙ୍କର ସବୁ ବଢ଼ିଆ ଲଙ୍କା ଗଛ, ବଢ଼ିଆ ପନିପରିବା ସବୁ ଲଗେଇ ଦେଇଛନ୍ତି। ପୁରା ଗୋଟିକିଆ ଘର, ଜଙ୍ଗଲ ବାଗିଆ ହେଇଛି ପୁରା, ତା ମଝିରେ ଘର ଆଗ ଦେଖିପାରୁଛ ଟିକେ। ଗଛ ବୁଛ ସବୁଆଡ଼େ ଲାଗିଛି ଆକର। ପୁରା ଭୟାନକ ଗଛ ହେରିକା ସବୁ ଲାଗିଛି। ତ ଫାଇନାଲି ଆସି ଘରେ ପହଞ୍ଚିଗଲି ଏଇନା, ଆଉ ଝିଅକୁ ଦେଇଦେଲି ସୀମାକୁ। ଏଇନା ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଧୁଆ ଧୁଇ ହେଇକି ତାପରେ ଭୋକ କଲେ ଖାଇବା ଯାଇକି। ବର୍ତ୍ତମାନ, ହଁ ବର୍ତ୍ତମାନ ଏ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଖୁବ୍ ଶୀଘ୍ର ବ୍ୟୁଟିଫୁଲ୍ ବ୍ଲଗ୍ରେ ଆମେ ଦେଖା ହେବା ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ବାଏ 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 ବାଏ।